ସମଗ୍ର ଓଡ଼ିଶାରେ ନିଆଳି ଛେନା ପାଇଁ, କ୍ଷୀର ପାଇଁ ପ୍ରସିଦ୍ଧି ଲାଭ କରିଛି। ନିଆଳି ଅଞ୍ଚଳରୁ ଦୈନିକ 2,50,000 ଲିଟର ଦୁଗ୍ଧ ସଂଗ୍ରହ କରାଯାଏ ଏବଂ 2 ଟନ୍ ଛେନା, 3 ଟନ୍ ପନିର ଓଡ଼ିଶାର ବିଭିନ୍ନ ସହରକୁ, କଟକ ସମେତ ରାଉରକେଲା, ଢେଙ୍କାନାଳ, ଅନୁଗୁଳ, ଭୁବନେଶ୍ୱର ସମସ୍ତ ସହରକୁ ଏ ଛେନା ପନିର ଯାଏ। ଆମର ଆଜିର ଏ ସାମ୍ବାଦିକ ସମ୍ମିଳନୀ ହେଇଛି ଯେ ନିଆଳି ଅଞ୍ଚଳର ଦୁଗ୍ଧ ଚାଷୀ ଓମଫେଡ଼ କମ୍ପାନୀ, ଯେ ସରକାରଙ୍କର କମ୍ପାନୀ, ସରକାରଙ୍କ ଦ୍ୱାରା 1985 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏଇଠି ଯେଉଁ ଅଡ଼ଶପୁର ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ରହିଛି, ଯେ କଟକ ମିଲ୍କ ୟୁନିୟନର ଅଂଶ, ସିଏ ଦିନକୁ ଦିନ ଦୁର୍ବଳ ହୋଇଚାଲିଛି। ସାରା କେବଳ ଅଡ଼ଶପୁର ମିଲ୍କ ୟୁନିୟନ ନୁହେଁ, ଓମଫେଡ଼ ସାରା ରାଜ୍ୟରେ ଦୁର୍ବଳ ହୋଇ ଚାଲିଛି। ଦିନକୁ ଦିନ ଓମଫେଡ଼ ଛିଡ଼ି ଛିଡ଼ି ଯାଉଥିବା ବେଳେ ଘରୋଇ କମ୍ପାନୀ ମିଲ୍କିମୁ, ପ୍ରଗତି ବଢ଼ି ବଢ଼ି ଚାଲିଛନ୍ତି। ଏହାର କାରଣ ଓମଫେଡ଼ରେ ଦୁର୍ନୀତି ଚାଲିଛି, ପ୍ରିୟାପ୍ରୀତି ଚାଲିଛି ଏବଂ ପରିଚାଳନାଗତ ତ୍ରୁଟି। ଓମଫେଡ଼ରେ ଯେ MD ଜଣେ IAS officer, Cuttack milk union ଦାୟିତ୍ୱରେ ବି ଯିଏ ଅଛନ୍ତି ସିଏ ଜଣେ OAS officer. ସେମାନଙ୍କର ଚାଷୀଙ୍କ ସହିତ, ପ୍ରାଥମିକ ସେବା ସମବାୟ ସମିତିର ସହିତ ଯେଉଁ ପ୍ରକାର ସମ୍ପର୍କ ରହିବା କଥା, ସେ ସମ୍ପର୍କ ରହୁନାହିଁ। ଆଜି ଆମେ 9 ଦଫା ଦାବି ସମ୍ପର୍କରେ ଏ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆମର ପ୍ରଥମ ଦାବି ହେଉଛି ଦୁଗ୍ଧ ଚାଷୀମାନଙ୍କୁ ଦୁଗ୍ଧ ଲିଟର ପିଛା 35 ଟଙ୍କା ସର୍ବନିମ୍ନ ଯୋଗାଇ ଦିଆଯାଉ। ଗତ ଏପ୍ରିଲ ମାସ 22 ତାରିଖରେ ଓଡ଼ିଶା ସରକାର ବା ଓମଫେଡ଼ ଦୁଗ୍ଧର ଦାମ 2 ଟଙ୍କା ବଢ଼େଇଥିଲା, କିନ୍ତୁ ଅଦ୍ୟାବଧି ଏ ଅଞ୍ଚଳର ଚାଷୀମାନେ ସେଇ 2 ଟଙ୍କା ବଢ଼ିବା ଦାମ ପାଇନାହାନ୍ତି, ଯାହାଫଳରେ ଚାଷୀ ଅଭାବୀ ବିକ୍ରି କରୁଛି ଏବଂ ଚାଷୀ ତା'ର ଉପଯୁକ୍ତ ମୂଲ୍ୟ ପାଉନାହିଁ। 30 ଟଙ୍କା, 31 ଟଙ୍କାରେ ସର୍ବାଧିକ ବେପାରୀମାନଙ୍କୁ କ୍ଷୀର ଦେଉଛି ବା ଓମଫେଡ଼ ମଧ୍ୟ ତା'ର ସର୍ବନିମ୍ନ ଦାମ ଯେଉଁଟା ରହିଛି ତା 28 ଟଙ୍କା 50 ପଇସା ରହିଛି ସର୍ବନିମ୍ନ। ତେଣୁ ଆମେ ଦାବି କରୁଛୁ ଓମଫେଡ଼ ସର୍ବନିମ୍ନ ଦୁଗ୍ଧ ଚାଷୀଙ୍କୁ କ୍ଷୀର ଲିଟର ପିଛା 35 ଟଙ୍କା ଯୋଗାଇ ଦେଉ। ତ ବେପାରୀ ରହିଛନ୍ତି, ଛେନା ପନିର କାଟୁଛନ୍ତି, ସେଇ ବେପାରୀମାନଙ୍କର ସେମାନେ ତାଙ୍କର ମନମୁଖୀ ରେଟ୍ କରୁଛନ୍ତି ଏବଂ ଚାଷୀଙ୍କୁ ଉପଯୁକ୍ତ ଦାମ ଦେଉନାହାନ୍ତି, ଯାହାଫଳରେ ଚାଷୀଟି ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି। ପ୍ରମୁଖ ଡିମାଣ୍ଡ ରହିଥିଲା ଦୁଗ୍ଧ ଚାଷୀଙ୍କୁ ସର୍ବନିମ୍ନ 35 ଟଙ୍କା କ୍ଷୀର ଲିଟର ଦେଇଦେବା ପାଇଁ। ଦ୍ୱିତୀୟ କଥା ହେଉଛି ଓମଫେଡ଼ର ସମୁଦାୟ 262ଟି ପ୍ରାଥମିକ ସେବା ସମବାୟ ସମିତି ଅଡ଼ଶପୁର ଶୀତଳୀକରଣ ଅଣ୍ଡରରେ ଥିଲାବେଳେ ସେଥିରୁ 30ଟି ଦୁଗ୍ଧ ପ୍ରାଥମିକ ସେବା ସମିତି ବନ୍ଦ ହୋଇଯାଇଛି। ଆଉ ଅଧାରୁ ଅଧିକ ଯାହାର କ୍ଷୀର ଦିନକୁ ସଂଗ୍ରହ 10ରୁ 20 ଲିଟର ହେଉଛି। ତେଣୁ ଯେଉଁ ଓମଫେଡ଼ ଦିନକୁ 45,000 ଲିଟର ଦୁଗ୍ଧ ସଂଗ୍ରହ କରୁଥିଲା, ଆଜି 12,000 ଲିଟର ଦିନକୁ ଦୁଗ୍ଧ ସଂଗ୍ରହ କରୁଛି। ବଳକା କ୍ଷୀର ଆପଣଙ୍କର ପ୍ରାଇଭେଟ୍ କମ୍ପାନୀ ମିଲ୍କିମୁକୁ ଯାଉଛି, ପ୍ରଗତିକି ଯାଉଛି ଏବଂ ଦୁଗ୍ଧକୁ ନେଇ ଛେନା ପନିର କରୁଥିବା ବ୍ୟବସାୟ ଯେଉଁମାନେ କଟକ, ଭୁବନେଶ୍ୱର, ରାଉରକେଲାକୁ ଯାଉଛନ୍ତି, ସେମାନେ 2,50,000 ଲିଟର କ୍ଷୀରରୁ ବାକି କ୍ଷୀର ଗୁଡ଼ିକ ସେମାନେ ସଂଗ୍ରହ କରୁଛନ୍ତି। କୋଭିଡ଼ ସମୟରେ ଓମଫେଡ଼ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1,20,000 ଦୁଗ୍ଧ ଚାଷୀଙ୍କୁ କୋଭିଡ଼ ସହାୟତା ପ୍ରତି ଚାଷୀକୁ 6,000 ଟଙ୍କା ଗୋଖାଦ୍ୟ ଆକାରରେ ଦେବା ପାଇଁ ଏବଂ ଇନକ୍ରିମେଣ୍ଟ ବା ଦୁଗ୍ଧ ଲିଟର ପିଛା ଆନୁଷଙ୍ଗିକ 2 ଟଙ୍କା ସହାୟତା ଯେଉଁ ଦେବା କଥା, ସେ ମଧ୍ୟ ଓମଫେଡ଼ ଅଡ଼ଶପୁର ମିଲ୍କ ୟୁନିୟନ ଆଜି ପର୍ଯ୍ୟନ୍ତ ଦେଇନାହିଁ। 2020 ମସିହାରେ ତତ୍କାଳୀନ 19 20, 2015ରୁ 2020 ଭିତରେ ଯେ ଓମଫେଡ଼ର ପରିଚାଳନା ନିର୍ଦ୍ଦେଶକ ଥିଲେ, ଯେଉଁ ଏ ଅଞ୍ଚଳର ମା, ଏ ଅଞ୍ଚଳର ଭଉଣୀ, ଦୁର୍ନୀତି, ଏ ସମସ୍ତ ଦୁର୍ନୀତି ସହିତ ସେ ଜଡ଼ିତ ଅଛନ୍ତି। ତୃତୀୟ କଥା ହେଉଛି ଗୋଖାଦ୍ୟ ଅପମିଶ୍ରଣ ଆମ ଅଞ୍ଚଳରେ ପ୍ରଚୁର ପରିମାଣରେ ହେଉଛି। ଆମେ 1200 ଟଙ୍କା ବା 1250 ଟଙ୍କା ଦେଇ 50 କେଜିର ଗୋଟେ ଚୋକଡ଼ କିଣିବୁ। ସେ ଚୋକଡ଼ରେ ନିମ୍ନମାନର, ଅତି ନିକୃଷ୍ଟ ମାନର ବ୍ରାଣ୍ଡ କମ୍ପାନୀ ନାମରେ ଅନେକ ଗୋଖାଦ୍ୟ ବ୍ୟବସାୟୀ ବା କମ୍ପାନୀ ଏଇଭଳି ବେପାର ଏଠି ଚଲାଉଛନ୍ତି। ଏ ଯେଉଁ ଅପମିଶ୍ରଣ, ଓଡ଼ିଶା ସରକାରଙ୍କୁ, ଓମଫେଡ଼ କର୍ତ୍ତୃପକ୍ଷଙ୍କୁ ଆମେ ଚେତାବନୀ ଦେଉଛୁ, ଯଦି ଏଇ 9 ଦଫା ଦାବିକୁ ଓଡ଼ିଶା ସରକାର ଅତି ଶୀଘ୍ର ମାନି ନ ନିଅନ୍ତି, ତାହେଲେ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ଆମର ସିଧାସଳଖ ରୂପେ ଓମଫେଡ଼ ରାଜ୍ୟ କାର୍ଯ୍ୟାଳୟ ଭୁବନେଶ୍ୱର ଏବଂ ବିଧାନସଭା ସମ୍ମୁଖରେ ଆମର ଧାରଣା ବା ପ୍ରତିବାଦ କାର୍ଯ୍ୟକ୍ରମ ଲକ୍ଷ ଲକ୍ଷ ଚାଷୀଙ୍କୁ ନେଇ, ଗ୍ରାମାଞ୍ଚଳରୁ ଚାଷୀଙ୍କୁ ନେଇ ଆମେ କରିବୁ।